ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଉଷାର ମିଷ୍ଟ ଏୟାର ୱାଲ୍ ଫ୍ୟାନ୍। ତ ରିସେଣ୍ଟଲି ମୁଁ ଲଗାତାର ଗୋଟେ ଗୋଟେ ଭିଡ଼ିଓ ଆମର ଫ୍ୟାନ୍ ରିଲେଟେଡ଼୍ କରୁଛି। ଯାହା ବି ଫ୍ୟାନ୍ ରିଲେଟେଡ଼୍ ଆପଣ ଦେଖୁଛନ୍ତି ଭିଡ଼ିଓ, ଏହା ଅନେଷ୍ଟ ରିଭ୍ୟୁ ଭିଡ଼ିଓ। ମୁଁ ପର୍ସନାଲି ମୋ ପାଇଁ ଆଣୁଛି ଆଉ ତାକୁ ଦେଖୁଛି ୟୁଜ୍ କରିକି, ଯଦି ଠିକ୍ଠାକ୍ ଲାଗୁଛି ଆପଣଙ୍କୁ ଦେଖାଉଛି। ପୂର୍ବରୁ ଯେଉଁ ଦୁଇଟା ମୁଁ ମଡ଼େଲ୍ ଦେଖେଇଥିଲି, ତ ଗୋଟେ ଥିଲା ଆମର ଆଙ୍କର ବାଇ ପାନାସୋନିକ୍ର, ତାପରେ ନେକ୍ସଟ ମଡ଼େଲଟା ଦେଖେଇଥିଲି ଉଷାର। ତ ଉଷା ଗୋଟେ ପୁରୁଣା ବ୍ରାଣ୍ଡ, ଆପଣ ଜାଣିଥିବେ, ଆ ବାବଦରେ ବିଶେଷ କିଛି କହିବାକୁ ପଡ଼ିବନି। ଆଉ ରହିଲା ୟାର ଯେଉଁ wall fan, white colour wall fan ଯେଉଁଟାକ, ତ ସିଏ ଟିକେ ଅଧିକା ଆଟ୍ରାକ୍ଟିଭ୍ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ କମ୍ଫର୍ଟ ଲାଗିଥାଏ। ତ ଆ ସାଙ୍ଗରେ ଗୋଟେ ୱାରେଣ୍ଟି କାର୍ଡ଼ ଦେଇଛି। ୱାରେଣ୍ଟି କାର୍ଡ଼ ମୁଁ ଭାବୁଛି ଦେଖିବା ପାଇଁ ପଡ଼ିବନି, ୱାରେଣ୍ଟି କାର୍ଡ଼ ରହିଛି। ଆଉ ଏହାର ଇନଷ୍ଟଲେସନ୍ ପ୍ରୋସେସ୍ ବିଶେଷ କିଛି ଡିଫିକଲ୍ଟ ନାହିଁ, ଦୁଇଟା ମାତ୍ର ଇନଷ୍ଟଲେସନ୍ ପ୍ରୋସେସ୍। ତେଣୁ ମୁଁ ଆକୁ ଜଷ୍ଟ ଇନଷ୍ଟଲ୍ ମଧ୍ୟ କରିଦେଇଛି ଆଉ ଆଜି ହିଁ ୟାକୁ ୱାଲ୍ରେ ଲଗେଇକିରି ଆମେ କାର୍ଯ୍ୟ କାମରେ ଲଗେଇବୁ। ତ ୟାର ଯେଉଁ ଫିଚର୍ସ ବାବଦରେ ଆମେ ଜାଣିବା, ୟାର ଫିଚର୍ସ 400 ଏମ୍ଏମ୍ର ଇଏ ସୁଇପ୍ କରିବାର କାପାସିଟି ରହୁଛି, 230 ଭୋଲ୍ଟର ୟାର ଭୋଲ୍ଟେଜ୍ କାପାସିଟି, ଆଉ ରହିଲା କପରର କଏଲ୍ ରହିଲା, ହାଇ ସ୍ପିଡ଼ ରହିଛି, ଆଉ ସାମ୍ନାରେ ଉଷାର ବ୍ରାଣ୍ଡିଂ ରହୁଛି, ତ ଆଟ୍ରାକ୍ଟିଭ୍ ଲାଗୁଛି। ବ୍ୟାକ୍ ସାଇଡ଼୍ ମଧ୍ୟ ଭଲ ଅଛି କ୍ୱାଲିଟି। ଇନଷ୍ଟଲେସନ୍ କରିବା ପାଇଁ କେବଳ ଏଇ ଦୁଇଟା ଜାଲିକୁ ଆସେମ୍ବଲ୍ କରିବା ପାଇଁ ଏଇଟା ଗୋଟେ ରିଙ୍ଗଟା ରହିଛି। ଏଇ ରିଙ୍ଗଟାକୁ କନେକ୍ଟ କରିକି ଏଇ ଯେଉଁ ହଲ୍ ରହିଛି, ଏଇଠି ଗୋଟେ ପିନ୍ ଲାଗିଛି, ଏଇ ସ୍କ୍ରୁଟାକୁ ସ୍କ୍ରୁ ଡ୍ରାଇଭର ଦ୍ୱାରା ଟାଇଟ୍ କରିଦେଲେ ହେଇଯିବ। ଆଉ ଏଇ ଫ୍ୟାନ୍କୁ ଲାଗିବା ପାଇଁ ଜଷ୍ଟ ଗୋଟେ ଲାଗିଲା, ନେକ୍ସଟ ତା ଉପରେ ଗୋଟେ ନବ୍ ରହିଛି, ସେ ନବ୍ଟାକୁ ଟାଇଟ୍ କରିଦେଲେ ଟାଇଟ୍ ହେଇଯିବ, ଆଉ କିଛି ବି ୟାର ନାହିଁ। 2 ବର୍ଷର ୟାର ମଧ୍ୟ ୱାରେଣ୍ଟି ରହୁଛି। ଆଉ ୱାଲ୍ରେ ଫିକ୍ସ କରିବା ପାଇଁ ୟା ପୂର୍ବରୁ ଯେଉଁଟା ଦେଖିଥିଲି ଉଷାର ଷ୍ଟ୍ରାଇକର ମଡ଼େଲଟା, ତ ତାର ୱାଲ୍ରେ ମାଉଣ୍ଟ କରିବା ପାଇଁ ଟିକେ ଅଲଗା ଥିଲା, ୟାର ଟିକେ ଜଷ୍ଟ ଅଲଗା ଅଛି। ୟାର ଇନବିଲ୍ଟ ପୁରାପୁରି ରହିଛି ହଲ୍ରେ ଲାଗିବା ପାଇଁ, ତ ଭଲ ଲାଗୁଛି। ବ୍ୟାକ୍ ସାଇଡ଼୍ରେ ଦୁଇଟା ରବର ଗ୍ରିପିଂ ରହିଛି, ୱାଲ୍ ସାଙ୍ଗରେ ତା ଫିକ୍ସ ହେଇକି ରହିବ। ଜଷ୍ଟ ଯାହା ବି ଟିକେ ହାଲକା ମୁଭ୍ ରହିବ ବା ଭାଇବ୍ରେସନ୍ ରହିବ, ତା ଫ୍ୟାନ୍ ଉପରେ କିଛି ଫ୍ରିକ୍ସନ୍ କରିବନି କି ସ୍କ୍ରାଚ୍ ହେବାର ଚାନ୍ସେସ୍ ନାହିଁ। ୟାର 1 ହେଲା ହାଇ ସ୍ପିଡ଼, 2ରେ ଆଉ ଟିକେ କମିବ, 3ରେ ଆଉ ଟିକେ କମିବ, ପୁଣି ଏମିତି ଘୁରିଲା, ପୁଣି 0 0 ହେଇଗଲେ ନର୍ମାଲକୁ ଆସିଗଲା, ବନ୍ଦ ହେଇଯିବ। ଆଉ ଏଇଟା ରହିଲା ତାର ଅସିଲେସନ୍ ପାଇଁ, ୟାକୁ ଯେତେବେଳେ କ୍ଲିକ୍ କରିବେ ତ ଇଏ ସୁଇଙ୍ଗ କରିବ। ତ ଆକୁ ଟିକେ ଜଷ୍ଟ ଦେଖେଇଦେବା, ପାଖରେ ଆମର ବୋର୍ଡ଼ ବି ରଖିଛୁ। ତ ସୁଇଙ୍ଗରେ କ୍ଲିକ୍ କଲା ପରେ ଇଏ ସୁଇଙ୍ଗ କରୁଛି। ଆକୁ ଫିକ୍ସ କରିଦେଉଛି। 1ରେ ରହିଥିଲା, 1ରେ ଦେଖିପାରୁଥିବେ ସ୍ପିଡ଼ ଭଲ ଅଛି, ସ୍ମୁଥ୍ ସାଉଣ୍ଡ ଅଛି। 2ରେ ଆଉ ଟିକେ କମିଗଲା, 3ରେ ଆଉ ଟିକେ କମିଗଲା, ଆଉ ଲାଷ୍ଟରେ 0 0ରେ ବନ୍ଦ ହେଇଯାଉଛି। ବାକି ରହିଲା ୟାର ଯେତେବେଳେ ରାତିରେ ଫ୍ୟାନ୍ ଚାଲେ ତ ତାର ଯେଉଁ ନଏଜ୍ଟା କ୍ରିଏଟ୍ ହୁଏ ଟିକେ ଇରିଟେଟ୍ ଲାଗେ, ବଟ୍ ମୁଁ ଦେଖିଲି ୟାର ସ୍ପିଡ଼ 1 ନମ୍ବରରେ ବର୍ତ୍ତମାନ ବି ଦେଖନ୍ତୁ ମୋର ଫ୍ୟାନ୍ ଚାଲିଛି, ଫ୍ୟାନ୍ ଚାଲିଛି ଆଉ ତାର ସାଉଣ୍ଡ ସାଙ୍ଗରେ ମଧ୍ୟ କଥା ହେଉଛି, ସାଉଣ୍ଡ ସାଙ୍ଗରେ କଥା ହେଉଛି। ମୋ କଥା ଆପଣଙ୍କ ପାଖକୁ କ୍ଲିଅରଲି ପହଞ୍ଚୁଥିବ। ମୁଁ ଆଜି ସୁଟିଂ ସମୟରେ କୌଣସି କଲର୍ ମାଇକ୍ ବି ଲଗେଇ ନାହିଁ, ଯେଉଁଟା ଦ୍ୱାରା ସୁଟିଂ ହେଉଛି ମୋ ଠାରୁ ଟିକେ ଡିଷ୍ଟାନ୍ସରେ ରହି ସୁଟିଂ ହେଉଛି କ୍ୟାମେରାରେ, ତଥାପି ମୋ ଭଏସ୍ ଆରାମସେ ପହଞ୍ଚି ପାରୁଛି। ଆଶା କରୁଛି ସମର ସିଜନ୍ରେ ଆପଣଙ୍କୁ କିଛି ଫ୍ୟାନ୍ କିଣିବା ପାଇଁ ଯାହା ବି କ୍ୱେଶ୍ଚନ୍ ଆଉ କ୍ୱେରି ଥିବ ସଲ୍ଭ ହେଇଥିବ। ଆପଣଙ୍କୁ ଗୋଟେ ଭଲ ୱାଲ୍ ଫ୍ୟାନ୍ କିଣିବା ପାଇଁ ନିଶ୍ଚିତ ଏହି ଭିଡ଼ିଓ ହେଲ୍ପଫୁଲ୍ ରହିବ। ତ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆଉ କିଛି ଚୋଜେନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି କିଣିପାରିବେ। Thanks for watching, bye.